ଭୂମି ପୂଜନ ପୂର୍ବରୁ ଆସିଲା ଅଯୋଧ୍ୟା ଭବ୍ୟ ରାମ ମନ୍ଦିରର ଡିଜାଇନ୍। 3 ମହଲା ବିଶିଷ୍ଟ, ଉଚ୍ଚତା 161 ଫୁଟ। 3 ବର୍ଷରେ ସରିବ ନିର୍ମାଣ କାମ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କାଲି ବଣ୍ଟାଯିବ 1,11,000 ଲଡୁ। ଡରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, କରୋନା ମାରିବାକୁ ନାହିଁ ରାମବାଣ, ଆଗକୁ ବି ଆସି ନପାରେ। ବିଶ୍ୱରେ ଟିକାକୁ ନେଇ ଆଶା ଭିତରେ ସୃଷ୍ଟି ହେଲା ନିରାଶା। ସେପଟେ ଆମେରିକାରେ ସଂକ୍ରମଣ ହ୍ରାସ ପାଉଥିବା କହିଲେ ରାଷ୍ଟ୍ରପତି ଟ୍ରମ୍ପ। ଦେଶରେ 24 ଘଣ୍ଟାରେ କରୋନା ନେଲା 803 ମୁଣ୍ଡ। ଦିନକରେ 50,000ରୁ ଅଧିକ ସଂକ୍ରମିତ ଚିହ୍ନଟ। 18,55,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ସୁସ୍ଥ ହାର 66.30%। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ପାଇଁ ସୁପାରିଶ କଲେ ନୀତିଶ କୁମାର। ମୁମ୍ବାଇ ବିହାର ପୋଲିସ ମଧ୍ୟରେ ଟଣା ଓଟରା ଜାରି। ସେପଟେ ଆସନ୍ତାକାଲି ସୁପ୍ରିମକୋର୍ଟରେ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନର ଶୁଣାଣି। ଏବଂ ପ୍ରକାଶ ପାଇଲା ସିଭିଲ ସର୍ଭିସ ରେଜଲ୍ଟ। 829 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ହରିୟାଣାର ପ୍ରଦୀପ ସିଂ ଆଇଏଏସ୍ ଟପ୍ପର, ଦ୍ୱିତୀୟ ର୍ୟାଙ୍କରେ ଯତୀନ କିଶୋର, ତୃତୀୟରେ ପ୍ରତିଭା ବର୍ମା, ଟପ୍ 10ରେ ଓଡ଼ିଶାରୁ 2।